ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to fresh blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ଆମର ଚୁନା ମାଛ କିଣା ହେଇଛି। ତ ଚୁନା ମାଛ ପଖାଳ ଖିଆ ହେବ। ତାପରେ ଆଜି ଯିବାର ଅଛି ମାମୁଁ ଘରକୁ। ତ ଯିବା, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଖାଇଦେଇକି ତ ମାମୁଁ ଘରକୁ ବାହାରି ଯିବା। ତ ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ତ ଏବେ ସମସ୍ତେ ରେଡ଼ି ହେଇଗଲେଣି, ଧନ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ମାମୁଁ ଧନ ପୁରା ରେଡ଼ି ହେଇଯାଇଛି। ମାମୁଁ ଘରେ ଯିବା। ହଉ ଚାଲନ୍ତୁ ବର୍ତ୍ତମାନ ଯିବା। ଥିଲା ତ ବାହାରିବା ଚପଲ ପିନ୍ଧିକି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ। ଏଇଟା ହେଉଛି ଆମ ବିଞ୍ଝାରପୁର ମାର୍କେଟ। ତ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିବେ। ଜାଗାଟା ତ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ପାଖାପାଖି ପ୍ରୀତିପୁର ମାର୍କେଟରେ ହେଇଗଲୁଣୁ। ତ ଯିବା, ଆଗ କ'ଣ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ଏଇ ଜାଗାଟା ତ ମୋତେ ଭଲ ଲାଗୁଛି। ତ ଆପଣମାନେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ମୋତେ ମାନେ ଗଛ ପୁରା ଭର୍ତ୍ତି ହେଇକି ଅଛି, ବହୁତ ଭଲ ଲାଗେ ଏଇ ଜାଗାଟି ମୋତେ। ଧନ ଆମର ଶୋଇପଡ଼ିଲାଣି ଗାଡ଼ିରେ ଆସୁ ଆସୁ। ତ ଏଇଟା ହେଉଛି ଆମର ବହୁଳାଙ୍ଗ ମାର୍କେଟ, ଦେଖନ୍ତୁ। ଏପଟେ ହିଁ ଯିବା ମାମୁଁ ଘରକୁ। ଆଉ କ'ଣ ପିଉଛୁ? କ'ଣ ପିଉଛୁ? କିଏ ଆଣିଦେଲା? କିଏ ଆଣିଦେଲା? ବର୍ତ୍ତମାନ ଆମେ ମାମୁଁ ଘର ପାଖାପାଖି ହେଇଗଲୁଣୁ, ତ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଏଇଟା ହେଉଛନ୍ତି ଠାକୁର, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଆସିକି ବସିଛୁ। ଆଉ ବ୍ଲଗିଂ କରିବା ତ ବହୁତ କଷ୍ଟ। ଦେଖୁଛି ଯଦି ହେବ କିଛି କରିପାରିବି। ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ କ'ଣ ହେଉଛି ଚାଲ ଦେଖିବା। ଧନ, ଧନ କ'ଣ କହୁଛୁ? ଦେଇଦେଲେ? ଖାଇସାରିଲୁଣି? ଦେଇନାହାନ୍ତି କିଛି। ତୁ କୋଉଠିକି ଆଇଛୁ? କୋଉଠି ଆଇଛୁ? କୋଉଠିକି ଆଇଛୁ? ହଉ। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଚାଲିଛି ଖାଇବା ପିଇବା। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ସବୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ଆସିଥିଲୁ ହାତ ଧୋଇବା ପାଇଁ। ତ ଭାବୁଛି ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖ ଦେଖିପାରୁଥିବେ ଏଇଟା ହେଉଛି ମାମୁଁ ଘର, ତାଙ୍କ ଗାଁରେ ଠାକୁର କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିବେ। ଭାବୁଥିବେ ଆମେ କ'ଣ ପାଇଁ ଆସିଛୁ ମାମୁଁ ଘର। ତ ମାଇଁଙ୍କର ଥିଲା, ଆମ ଓଡ଼ିଆ ପରମ୍ପରା ହିସାବରେ ସଦଖିଆ ହୁଏ ତ 7 ମାସରେ, ତ ସଦଖିଆ ଥିଲା, ତ ସେଥିପାଇଁ ଆସିଥିଲୁ। ତ ଆସିଥିଲୁ ସେଥିପାଇଁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।